ଲାଷ୍ଟ ଭିଡିଓଟା ଯଦି ଦେଖିଥିବେ ଆପଣ, ଦେଖିଥିବେ କି ଇଭିନିଂ ର ଡେଲି ରୁଟିନ ଟା ମୁଁ ଷ୍ଟେପ ବାଇ ଷ୍ଟେପ ପ୍ରୋସେସରେ କହିଥିଲି। ତା ପୂର୍ବ ଭିଡିଓରେ ମର୍ଣ୍ଣିଂ ଟା କହିଥିଲି, ଆଉ ଆଜି ନେଇକି ଆସିଛି ଆଫ୍ଟରନୁନ। ଆପଣ ଖରାବେଳେ କେମିତି କଣ ନିଜର ମାନେ ଦୈନନ୍ଦିନ ଜୀବନଟାରେ କଣ କଣ କାର୍ଯ୍ୟ କରନ୍ତି, ତା ଉପରେ ମୁଁ ଭିଡିଓଟି ନେଇକି ଆସିଛି। ମୋର ଏତିକି ରିକ୍ୱେଷ୍ଟ, ଖାତା ବହି ଆଣିକିନା ରେଡି ହେଇଯାଆନ୍ତୁ, ତାକି ଆଫ୍ଟରନୁନ ଆଜି ଆକ୍ଟିଭିଟିଟା ସିରିୟଲି ଲେଖିଦେବେ। ଏବଂ ସବୁ ଜିନିଷ ହଉଛି ଗାଏସ୍, ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ ତିନିଟାକୁ ଏକାଠି କରି ଗୋଟେ ପେପର ଲେଖନ୍ତୁ, ତାକି ଆପଣଙ୍କର ଗୋଟିଏ full proof daily routine complete ହେଇଯିବ। ଚାଲନ୍ତୁ ଏବେ ଷ୍ଟେପ ବାଇ ଷ୍ଟେପରେ ଆରମ୍ଭ କରିବା। ଆଫ୍ଟରନୁନ ରୁଟିନ ବିଷୟରେ ଚାଲନ୍ତୁ ଗାଇସ୍ ଜାଣିବା। ମୋ ଗୋଟେ ରିକ୍ୱେଷ୍ଟ ହଉଛି, ନୋଟବୁକ୍ ଟା ବାହାର କରିଦିଅନ୍ତୁ, କାହିଁକିନା ମୁଁ ଲେଖିବି, ଆପଣ ବି ଲେଖିବେ। ଜିନିଷଟା ଲେଖା ହେଲେ ମନେ ରହିବ। ହେଲା?
ତ ପେନ୍ ପେପର ରେଡି ରଖନ୍ତୁ ଆଉ ଲେଖନ୍ତୁ।
ଗାଇସ୍ ଦେଖନ୍ତୁ, ମୁଁ ପ୍ରଥମେ ସେଣ୍ଟେନ୍ସ ଲେଖିଲି। ଆମର ଆଫ୍ଟରନୁନ ମାନେ, ଆଫ୍ଟରନୁନ ରୁଟିନ ମାନେ ଆମେ ଫାଷ୍ଟ କଥା ଭାବୁ ଖାଇବା କଥା। ତ ଫାଷ୍ଟ ଆସିଗଲା ଗାଇସ୍, I take lunch. ଏଇ ଜାଗାରେ ବହୁତ ପିଲା କହିଦିଅନ୍ତି କି ନା ସାର୍, I eat lunch କହିଦିଅନ୍ତି, ମାନେ ମୁଁ ଲଞ୍ଚ ଖାଏ କହିଦିଅନ୍ତି। I eat lunch. Lunch କୁ ମନେ ରଖିଥାନ୍ତୁ, କେବେ ହେଲେ ଇଟ୍ ବସେଇବେନି। ଆପଣ ଟେକ୍ ଜାଗାରେ have ବସେଇ ପାରିବେ। That means you can also say "I have lunch." That is also absolutely correct sentence. That means ଆମେ ଯଦି କହୁଛୁ "I have lunch around 1", that's a correct sentence. ଆମେ ଆଜି ଡେଲି ରୁଟିନ ବିଷୟରେ କହୁଛୁ ଯେ ଆମର ମର୍ଣ୍ଣିଂ ହେଇଯାଇଥିଲା, ଇଭିନିଂ ଲାଷ୍ଟ ଭିଡିଓଟା ଆପଣମାନେ ଦେଖିଥିବେ। ଆଜି ଆଫ୍ଟରନୁନ ବିଷୟରେ ଆମେ ଡିସ୍କସ କରିବା। ତ ଗାଇସ୍, ପ୍ରଥମେ ଆସିଲା ଆଫ୍ଟରନୁନ ରୁଟିନରେ ପ୍ରଥମ କାମ ହେଲା ସାର୍ ଲଞ୍ଚ କରିବା।
ଲଞ୍ଚ।
ତ I take my lunch, I have my lunch. Don't say "I eat my lunch." ତାପରେ ଆସିଲା, ବଟ୍ ଆପଣ ଯେତେବେଳେ କହୁଛନ୍ତି ଲଞ୍ଚରେ ମୁଁ ରାଇସ୍ ଖାଏ, ଡାଲ ଖାଏ, ସେଠି ଆପଣ କହିବେ I eat rice, dal and vegetable fry. That means ମୁଁ ରାଇସ୍, ଡାଲ ଆଉ ଭେଜିଟେବଲ ଫ୍ରାଏ ଖାଏ। ଏଇଟାକୁ ଇଟ୍ କଲେ, କାହିଁକି ନା ଏଠି ଆପଣ ଡିଫାଇନ କରିଦେଲେ ପ୍ରତ୍ୟେକ ଗୋଟେ ଗୋଟିଏ ଖାଦ୍ୟକୁ।
କଣ କଣ
ତ when you define it, you are using eat.
Eat.
କିନ୍ତୁ ଯେତେବେଳେ ଆପଣ ଲଞ୍ଚ ପୁରା ପ୍ଲେଟଟା ଧରୁଛନ୍ତି, that is ଆପଣ ଟେକ୍ କହିପାରିବେ, have କହିବେ, ଇଟ୍ କେବେ ହେଲେ କହିବେ ନାହିଁ।
Only lunch. I take my lunch, I have my lunch.
ତାପରେ ଗାଇସ୍, ଆମେ ଓବିୟସଲି ଚୋବଉ ପ୍ରପରଲି ଆଫ୍ଟରନୁନ ଲଞ୍ଚ ଟା। ବେଳେ ବେଳେ ହେଭି ବି ହେଇଯାଏ, କାରଣ ଚିକେନ ବଗେରା। ଆଉ ସବୁବେଳେ ମନେ ରଖିଥିବେ, ଆଫ୍ଟରନୁନ ଟା ମାନେ ଆପଣ ରାଜା ଭଳିଆ କହନ୍ତି, ରାଜା ଭଳିଆ ତମେ ବ୍ରେକଫାଷ୍ଟ କରିବ, ତାପରେ ନର୍ମାଲ ଲୋକ ଭଳିଆ ଆପଣ Lunch କରିବ, ଭିକାରୀ ଭଳିଆ ଡିନର କରିବ।
Lunch. Dinner କରିବ।
ତେବେ ଲଞ୍ଚ ଟା ଟିକେ ଆମର ସବୁ ଉଲ୍ଟା ଥାଏ, ଆମେ ରାତିକି ଦବେଇକି ଖାଉ। ଠିକ ଅଛି। ତ ଗାଇସ୍, ଏଠି ଆମର ଆମେ ଖାଇବାଟାକୁ ଯଦି ଚୋବଉଛୁ, that's called chew, guys.
Chew.
I chew food properly. ଜାଣିପାରିଲେ? That's called chew.
Chew.
ତାପରେ ଆସିଲା, ଓବିୟସଲି ଆପଣ ଖାଇବା ଖାଇସାରିଲେଣି, ଖାଇବା ଆସିକି ଆପଣ କଣ କରୁଛନ୍ତି ନା ସାର୍, ଆମେ ଜେନେରାଲି ପ୍ଲେଟ ଟାକୁ ଧୋଉ, ରାଇଟ୍? ସେ ଯୋଉ ପ୍ଲେଟ ଟା କଣ ୟୁଟେନ୍ସିଲ୍ସ ହେଲା କି ଆପଣଙ୍କର ଯାହା ଗିନା ଫିନା ହେଲା, that's called utensils. ସେଇଟାକୁ I wash up. I wash up ମାନେ I wash the utensils. ଆପଣ ଧୁଆ ଧୁଇ କରୁଛନ୍ତି, ସେ ଜାଗାଟାକୁ ସଫା କରୁଛନ୍ତି, ମାନେ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, that's called wash up.
Wash
ତାପରେ ଜେନେରାଲି ଆମେ କହୁଛୁ
I take a nap.
ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଧ୍ୟାନ ଦିଅନ୍ତୁ। ଓଡିଶା ଲୋକ ଏଇଟା ନିଶ୍ଚିତ ନେବା କଥା। ବାହାରୁ ଗଲେ କେହି ଶୁଣନ୍ତି, କିନ୍ତୁ ଓଡିଶାରେ ଯଦି ଆପଣମାନେ ଅଛନ୍ତି କି ଓଡିଶା ଲୋକ ବାହାରକୁ ଯାଇଛନ୍ତି, ଖରା ବେଳେ ଟିକେ ଆଖି ନ କଲେ ମାନେ ସେ ଏନର୍ଜିଟା ଆସିବନି। ଆଚ୍ଛା, ତ ଆପଣ ଜେନେରାଲି କହୁଛନ୍ତି ସେଇଟାକୁ ଯୋଉ ଖରାବେଳେ ଶୋଇବା ପାଇଁ ଆପଣ କହୁଛନ୍ତି I take a nap. କହିବେନି କି ସ୍ଲିପ୍ ଇନ୍ the afternoon, କେବେ ହେଲେ କହିବେନି ଆଜ୍ଞା। ସେଟା ସ୍ଲିପ୍ ନୁହଁ, ସେଇଟା ନାପ୍। ଆମ 10-15 ମିନିଟ୍, 20 ମିନିଟ୍ କେତେବେଳେ ଆଖି ଟିକେ ଲଗେଇଦବା। ଏଇଟା ନୁହଁ ଯେ ଘଣ୍ଟାଟା ଆମର ତ ଘଣ୍ଟା ପଖାଳ ମାଡ ହେଲେ ଗଲା, 2 ଘଣ୍ଟା ନିଦ, ଆଖି ଖୋଲିବାର ନାହିଁ। ନାଇଁ, ସେମିତି ନାହିଁ, ଟାଇମ ଗୁଡା ପଳେଇବ। ଆଚ୍ଛା, rather than take a nap, saying କି take a nap, ମାନେ ଆମେ ଏଠି take a nap ଲେଖିଛୁ, ଆ ବ୍ୟତୀତ ଆଉ ଗୋଟେ ବଢିଆ ଏକ୍ସପ୍ରେସନ ଆସିଛି, cat sleep. I cat sleep. After that, I cat sleep. ଏଠି କଣ ହେଲା? I take my lunch around 1. I eat rice, dal, vegetables. I chew the food properly.
I wash up.
Then I wash up. After that, I take a nap. Take a nap ଜାଗାରେ ଆପଣ କହିପାରିବେ I cat sleep. Cat sleep ମାନେ short duration of sleep. Similarly ଆପଣ ମଧ୍ୟ ଆଉ ଗୋଟେ ଏକ୍ସପ୍ରେସନ ରେ ଦେଖିପାରିବେ cat nap. ମାନେ ଶୁଣ, ସେଇ ତ ଗାଇଜ, ଇଂଲିଶ ମାନେ ହଉଛି ନୂଆ ନୂଆ କିଛି ଶବ୍ଦ ବ୍ୟବହାର କରିବା। ତାପରେ ଆସିଲା I 40 winks. ଆରେ, 40 ୱିଙ୍କ୍ସ ମାନେ it is another expression for a short sleep rather than saying କି I take a nap.
Take a
ଆଉ ଗୋଟେ ଏଇ ଜାଗାରେ ଲୋକ କୁହନ୍ତି ପାୱାର ନାପ୍ ମଧ୍ୟ କୁହନ୍ତି। I take a power nap. Power nap ମାନେ ମଧ୍ୟ ମାନେ ସେମାନେ ବସିକିରି ଶୋଇ ପଡନ୍ତି, ତା ପାଇଁ ବେଡ୍ ଦରକାର ନାହିଁ।
ବସିଥିବେ, ଟିକେ ଜଷ୍ଟ ଡିପ୍ ସ୍ଲିପ୍ ହେଇ ଆସିଲା 5 minute, 10 minute, that's called power nap.
ଶୋଇବେ।
Recharge ହେଇଯିବ ବ୍ୟାଟେରୀ ପୁରା। ତାପରେ ଆସିଲା I snooze. All these expressions କଦାପି ଆପଣ ବେଡ୍ ଉପରେ ପୁରା ଘୁଙ୍ଗୁଡ଼ି ମାରିବେନି। ଏଠି ଯୋଉ ଟିକେ ବସିଛନ୍ତି ସୋଫା ଉପରେ, ଚେୟାର ଉପରେ, ଟିକେ ଆଖି ଲଗେଇଯିବା, that is all these expression. Bed ଆଦରେ ଖୋଜା ହୁଏନି ଜମା। ଲାଷ୍ଟ ଆସିଲା I snooze. I snooze ମତଲବ take a short sleep, ଛୋଟ ଗୋଟେ ସ୍ଲିପ୍ ନବା। ବଟ୍ କୌଣସି କ୍ଷେତ୍ରରେ ଆପଣ ନାପ୍ କହିବା ମାତ୍ରେ କେବେ ହେଲେ ଭାବିବେନି ଆପଣ ପୁରା ବେଡ୍ ଉପରେ ଯାଇକିରା ହାତ ଗୋଡ଼ ଖୋଲିକିନା ଶୋଉଛନ୍ତି, ଜମା ନୁହଁ।
ଶୋଇବେ।
ଏଠି ନାପ୍ ଅର୍ଥ ଚେୟାର ହେଲା, ସୋଫା ହେଲା, ଟିକେ ଆଖି ଲଗେଇଦବା, that's
ଅଳ୍ପ ସମୟରେ, ଅଳ୍ପ ଡ୍ୟୁରେସନର ଶୋଇବେ।
ଆଚ୍ଛା, ତାପରେ ଆପଣ ମାନେ କଣ ମୁହଁଟା ସଫା କରୁଛନ୍ତି, କାରଣ ଫ୍ରେଶ ଲାଗିବ।
I wash My face.
I wash my face or else ବେଳେ ବେଳେ ଆପଣ କଣ କରନ୍ତି ନା, ଯେହେତୁ ଦିନ ସାରା ଆପଣ ବାହାରେ ବୁଲାବୁଲି ବେଳେ ବେଳେ କରୁଛନ୍ତି, ତେଣୁକରି ଫେସ୍ ରେ ବହୁତ ଡଷ୍ଟ ଲାଗିଯାଉଛି, ତ ଆପଣ କଣ କରୁଛନ୍ତି?
Scrubbing କରନ୍ତି।
I apply scrub on my face କି apply face wash ଆପଣ ଫେସ୍ ୱାଶ ଟାକୁ ଆପ୍ଲାଏ କରୁଛନ୍ତି ଫେସ୍ ରେ।
on my face.
ତ ଜେନେରାଲି ଆଜି ଏବେ ଜଷ୍ଟ ଆ ପୂର୍ବରୁ ଆମେ ଡିସ୍କସ କରୁଥିଲୁ କି I scrub my
Scrub my face, but that is wrong.
Exactly, ଆପଣ ସ୍କ୍ରବ ମାନେ ଆପଣ ଫେସ୍ ଟାକୁ ଘଷୁନାହାନ୍ତି, ଫେସ୍ ଉପରେ ଗୋଟେ ଜିନିଷ ଲଗେଇକି ଆପ୍ଲାଏ କରିକି ତାକୁ ଧୀରେ ଧୀରେ ମସାଜ ଭଳିଆ କରୁଛନ୍ତି।
ଉପରେ apply କରୁଛନ୍ତି scrub।
ତ I scrub my face ଜାଗାରେ ଆପଣଙ୍କର appropriate use ହବ I apply scrub on my face.
I apply On my face.
ଟିକେ ନାକୁ ଆପଣ ଫେସ୍ ୱାଶ ବି ୟୁଜ କରୁଛନ୍ତି ସ୍କ୍ରବ ଜାଗାରେ, ଆପଣ କହିପାରିବେ I apply face wash on my face.
On my face.
ଟିକେ ନାକୁ ମାନେ ଓବିୟସଲି ମୁହଁ ଟିକେ ଧୋଇଥିଲେ ଫ୍ରେଶ ଲାଗିବ ନା। ତ ଜେନେରାଲି ଆମେ ଶୋଇକି ଉଠିଲୁ, ଟିକେ ଜଷ୍ଟ ସର୍ଟ ନାପ୍ ର, ତାପରେ ଆପଣ ମୁହଁଟା ଧୋଉଛନ୍ତି, ଏଇଟା ଏକ୍ସପ୍ରେସନଟା କହିବେ। ତାପରେ ଗାଇସ୍, ଜେନେରାଲି କଣ ହୁଏ କି ଆପଣ ଯଦି ହଁ ଅଫିସରେ ଥାନ୍ତି ତ ଠିକ ଅଛି, again you back to your office work. Generally ଯଦି ଆମେ ଅଫିସରେ ନଥାଉ, ଘରେ ଥାଉ, ଚେୟାରରେ ଟିକେ ଆଖି ବି ଲାଗିଗଲା, ତାପରେ ଆମେ ଜେନେରାଲି କଣ କହୁ ନା ଟେଲି ସୋପ୍ସ ଦେଖୁ। ଟେଲି ସୋପ୍ସ ମାନେ ଆମର ଯୋଉ ସିରିଏଲ୍ସ ଆସେ ନାହିଁ, ଘର ଘର କି କାହାନୀ, ସାସ ବି କଭି ବୋହୂ ଥି, ବୋହୂ ବି କଭି ସାସ ଥି, ଯାହା ବି ଏପଟ ସେପଟ କଥା, ସେଇଟାକୁ ଗାଇଜ ଆମେ କହୁ ସୋପ୍। ତ ଏଠି ଆସିଲା I watch soap opera. ଜାଣିଥିବେ, ଆମେ ଖରାବେଳେ ସବୁ ଘରେ ଟିଭି ଟିକେ ଲଗେଇକି ଦେଖୁ, that's called I watch soap opera. Generally ଆମର ଯେତେ ମାନେ ସୋପ୍ ଅପେରା ଆମେ ସବୁ ଖରାବେଳେ ଦେଖୁ। ହଁ, ଆଉ ବେଳେ ବେଳେ ଆପଣମାନେ ଷ୍ଟୋରି ବୁକ୍ସ ପଢନ୍ତି, I read story books.
read story Books.
ବେଳେ ବେଳେ ଆପଣ ନଭେଲ୍ସ ପଢୁଛନ୍ତି, I read novels. ଆଉ ଖରାବେଳେ ତ ଏଇଟା ଗାଁ ଗଣ୍ଡାରେ ଏଇଟା ହଉଛି ଫେମସ।
ଖେଳାଯାଏ।
ଖରାବେଳେ ଲୁଡୋ ମାଡଟା ଯୋଉ ହୁଏ ନା, ତା we play ludo, chess, carrom ବି ମାଡ ହୁଏ, ରାଇଟ୍?
ଲୁଡୋ, chess ହଉ। କିଛି ବି ଆପଣ ଗେମ୍ ଖେଳନ୍ତି।
କିଛି ବି ମାନେ ଏଇଟା ତ ଗାଁରେ ବେଶୀ ମାଡ, ରାଇଟ୍?
ବେଶୀ।
ଚେସ୍ ବେଶୀ ନୁହଁ, ଆମ ଲୁଡୋ ପାଲି ମାନେ ଝକାସ ଖେଳ ଚାଲିବ ଖରା ବେଳେ, ମାନେ ଏଇଟା ଗରମ ଜବର ହଉଛି, ଖେଳଟା ବଢିଆ ହବ। ଆଚ୍ଛା, ତ I play, guys, ludo, chess generally ଆପଣ ଖେଳୁଛନ୍ତି। ହଁ, ଆପଣ ଯଦି ପାଠ ପଢା କରି କରୁଥିବେ, ଆପଣ କହିବେ I complete my assignments Or else I do my homeworks.
Complete my assignments.
ଆପଣ ଏପରି ମଧ୍ୟ କହିପାରିବେ, I do my homeworks, I complete my homeworks, ଏପରି ମଧ୍ୟ କହିପାରିବେ।
Complete my
ତାମାନେ କଣ, ଓବିୟସଲି 4ଟା ବେଳେ ଆପଣ ମାନେ ହୋମୱାର୍କ କରିକି ଆପଣଙ୍କର ଖରାବେଳ ଟାଇମରେ ଜେନେରାଲି ଆପଣ ହୋମୱାର୍କ କରିବେ, କିମ୍ବା I take my online classes. Generally ଏବେ ଖରା ଦିନ, ସ୍କୁଲ ଯିବାର ନାହିଁ, କଲେଜ ଯିବାର ନାହିଁ, ଘରେ ଗଭର୍ଣ୍ଣମେଣ୍ଟ ଏମିତି କହିସାରିଲେଣି ଘରେ ବସି ପାଠ ପଢ। ଚଳ, ତ ଆପଣ ସେ ଯେତେବେଳେ ବେଳେବେଳେ ଅନଲାଇନ କ୍ଲାସେସ୍ ହଉଥିଲେ, ଆପଣ କହିପାରିବେ I join my online classes and I watch videos. ଆଜିକାଲି ୟୁଟ୍ୟୁବ ସବୁ ଭିଡିଓ ଦେଖୁଛୁ କି ଆମେ ଇନଷ୍ଟାରେ ରିଲ୍ସ ଦେଖୁଛୁ। ଏଇଟା ଗୋଟେ ଏକ୍ସଟ୍ରା ସେଣ୍ଟେନ୍ସ ଟାଇପ ମୁଁ ଏଠି ଯୋଡ଼ି ଦଉଛି, I watch Insta reels.
Insta reels.
Insta reels ହେଇପାରେ, ୟୁଟ୍ୟୁବ ଷ୍ଟାଟସ ହେଇପାରେ। ଆଜିକାଲି ଏଇଟା ବେଶୀ ଛୁଆ ଦେଖୁଛନ୍ତି।
ଏଇଟା ମଜା ଲାଗିଲା ଶୁଣିକି।
ହଁ, ଏଇଟା ସମସ୍ତେ ଖୁସି ହେଇଯାଇଥିବେ। ହଁ, ଏଇଟା ସତ ଖରାବେଳେ କଣ, ଏଇଟା ସବୁବେଳେ ଦେଖା ହଉଛି।
I watch Insta.
ଯେତେବେଳେ ଫାଙ୍କା ମିଳିଲା ଟିକେ ଆଙ୍ଗୁଠି ମାରିଦେଲେ ଗଲା। ଆଉ କିଏ ଗୋଟେ କଣ କରୁ, ତୁଷାର ସାରି ମାଷ୍ଟର, ତୁଷାର ମାଷ୍ଟର ମଝିରେ ମଝିରେ ପଳେଇ ଆସୁଛି, ଟିକେ ଇଂଲିଶ ଶିଖେଇ ଦଉଛି ତା ଭିତରେ।
ଫୋନ ଟିକେ।
ଆଚ୍ଛା, ତ ଏଇଟା କଣ, I watch insta reels ମଧ୍ୟ କହିପାରିବେ। ତାପରେ ଗାଇଜ ଆସିଲେ ଆପଣ around 4 o'clock. Around 4 o'clock I take a cup of tea with some biscuits. Generally ଆପଣ ପାଖାପାଖି 4ଟା, 4:30 ବେଳକୁ କଣ କପ୍ ଅଫ୍ ଟି କରୁଛନ୍ତି ବିସ୍କିଟ୍ସ ସାଙ୍ଗରେ।
Generally
ତ ଏଇଟା ଆମର ଖରାବେଳ। ତାପରେ ତ ଗଲା ଆଉ ଆମେ ଖେଳିବାକୁ ବେଳେ ବେଳେ ପଡୁ, ନହେଲେ 4:30, 5ଟା ହେଇଗଲା ଆପଣଙ୍କର, ଏଣିକି ଇଭିନିଂ ହେଇଗଲା।
ଇଭିନିଂ।
ଇଭିନିଂ ଆପ୍ରୋଚ ଆସିଗଲା, ଆମର ଆଫ୍ଟରନୁନ୍ ଆକ୍ଟିଭିଟି ସରିଲା। ମାନେ ଜେନେରାଲି ମୁଁ ଆଜି କଥାରେ କଥାରେ ଆପଣଙ୍କର ଗୋଟେ ରେଗୁଲାର ରୁଟିନ ଯୋଉଟା କି ଆପଣଙ୍କର ଆଫ୍ଟରନୁନରେ ଆପଣ ଜେନେରାଲି କରନ୍ତି, ତା ଉପରେ ଗୋଟେ ସେସନ ନେଇକି ଆସିଥିଲି। ମର୍ଣ୍ଣିଂ ଶିଖେଇଥିଲି, ଇଭିନିଂ ଶିଖେଇଥିଲି, ଆଜି ଆଫ୍ଟରନୁନଟା ଶିଖେଇଲି। ଭଲ ଲାଗି ଯଦି ସବୁବେଳେ ଆପଣ ନିଜ ଭିଡିଓକୁ ନିଜ ପାଖରେ ନ ରଖି କେମିତି ଭିଡିଓ ଗୁଡ଼ିକ ଲାଗୁଛି ଗୋଟେ ପରେ ଗୋଟେ ଭିଡ଼ିଓ ଆଣୁଛି।
Share କରନ୍ତୁ।
କେମିତି ଲାଗୁଛି ଭିଡ଼ିଓ ଗୁଡ଼ା ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ। ହେଲା ଭାଇ, ତ ରହିଲି।
ଆଉ please guys, do like, share and subscribe.
ଆଉ ଗୋଟେ କଥା ଶୁଣିବେ ଆମର, ଦେଖନ୍ତୁ, ଆପଣ ମର୍ଣ୍ଣିଂ ଶିଖିଲେ, ଆଫ୍ଟରନୁନ୍ ଶିଖିଲେ, ଇଭିନିଂ ଶିଖିଲେ, ଆକୁ ଗୋଟିଏ ଖାତାରେ ଲେଖି ଦିଅନ୍ତୁ କି ଗୋଟେ କାଗଜରେ ଲେଖି ଦିଅନ୍ତୁ ଏବଂ ନିଜେ କୌଣସି ଗୋଟେ ସାଙ୍ଗକୁ ଫୋନ କରି ପୁରାଟା ଶୁଣାନ୍ତୁ।
ଟିକେ ରିମାଇଣ୍ଡ କରିବାକୁ ବି ବେଟର ହବ।
ତା ଦେହରେ କଣ ହବ ଗାଇସ୍, ଆପଣଙ୍କର ଗୋଟେ ଡେଲି ରୁଟିନଟା କମ୍ପ୍ଲିଟ ହେଇଗଲା। ମର୍ଣ୍ଣିଂ ହେଇଗଲା, ଇଭିନିଂ ଅଲରେଡି କରିଥିଲି, ଏଇଲା ଆଫ୍ଟରନୁନ୍ ହେଲା, ମାନେ ପୁରା ସରିଗଲା ତିନିଟା, ଗୋଟେ ଦିନର ଆକ୍ଟିଭିଟିଟା ଆପଣ ଗୋଟେ।
ଇଭିନିଂ। ଦିନର activity ଆପଣ
ଆଉ ଏଇଟା ଗାଇସ୍ ମନେ ରଖିଥାନ୍ତୁ, ଡେଲି ରୁଟିନ, ଡେଲି ଆକ୍ଟିଭିଟିସଟା ଇଂଲିଶ ଲାଙ୍ଗୁଏଜରେ ବହୁତ ଦରକାର, କାରଣ ଡେଲି କରୁଛୁ ନା ସାର୍ ଏଇଟା, ଆଉ ଇଂଲିଶ ସ୍ପିକିଂରେ ଏଇଟା ବହୁତ ହେଲ୍ପଫୁଲ ହୁଏ। ନିଶ୍ଚିତ ଭାବେ ଏ ତିନିଟା ଯାକ ଭିଡ଼ିଓ କମ୍ପାଇଲ କରିଦିଅନ୍ତୁ।
ଏଇ ତିନିଟା ହେଇଗଲେ ଆପଣ ଡେଲି ଲାଇଫରେ ଯୋଉଟା
ଗୋଟେ କାଗଜରେ ଲେଖିକିନା ସେଇଟା ଆଟଲିଷ୍ଟ ପ୍ରାକ୍ଟିସ କର। ରହିଲି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time,
all the best.